ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଭିଜୁଆଲ ଗାଏ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଆଜି ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କ ରିକ୍ୱେଷ୍ଟ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିଦେବେ ଆଉ ଗୋଟେ କମେଣ୍ଟ କରିଦେବେ। ତ ଆଜି ଆପଣମାନଙ୍କୁ ଭିଡ଼ିଓରେ କହିବି କି, ତ ଫ୍ରେଣ୍ଡସ୍, ଆପଣମାନେ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିସାରିଲା ପରେ ଆସିକି YT ଷ୍ଟୁଡ଼ିଓରେ ଆପଣଙ୍କର ଆସିକି ହ୍ୟାସଟ୍ୟାଗ୍ ଡେସ୍କ୍ରିପସନ୍ ଯାଇକି ଚେଞ୍ଜ କରନ୍ତି। ତ ଯେତେବେଳେ ଭିଡ଼ିଓ ରନିଂ ହୁଏ, ଭ୍ୟୁ ଯେତେବେଳେ ଆସେ, ସେତେବେଳେ ଲେଖା ହେଇଥାଏ ତିନିଟା ଜିନିଷ। ଗୋଟେ ହେଲା HD, ଆଉ ଗୋଟେ ହେଲା HD, ଆଉ ଗୋଟେ ହେଲା UHD। ଏଇ ତିନିଟା ଜିନିଷ କ'ଣ? ତ ଫ୍ରେଣ୍ଡସ୍, ସାଙ୍ଗମାନେ, ଫାଷ୍ଟ କ'ଣ କରିବେ? ଆପଣଙ୍କ ଫୋନ୍ ଏମିତି ଓପନ୍ କରିବେ। ଓପନ୍ କରିକି ଫାଷ୍ଟ ଭିଡ଼ିଓ ଅପଲୋଡ଼ କରିସାରିଲା ପରେ ଆପଣ ଯିବେ YT ଷ୍ଟୁଡ଼ିଓକୁ ଯିବେ। YT ଷ୍ଟୁଡ଼ିଓରେ ଯାଇକି YT studio open କରିବେ। YT studio open କରିକି YT ଷ୍ଟୁଡ଼ିଓରେ ଏଠି ଗୋଟେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିଥିବେ, ତାର ଇଏକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତାର ଭ୍ୟୁ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଭ୍ୟୁ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତ ଭ୍ୟୁ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ, ରୁହନ୍ତୁ, ଦେଖାଉଛି ଆପଣମାନଙ୍କୁ ଆଜି। ତ ଭ୍ୟୁ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିବେ, ଏଠି ଲେଖନ୍ତୁ, ଲେଖା ହେଇଛି ଭିଜିବିଲିଟି ପବ୍ଲିକ୍ ରେଷ୍ଟ୍ରିକ୍ସନ୍ ନନ୍, ଆଉ ଏଠି କ୍ୱାଲିଟି ଲେଖା ହେଇଛି HD। HD ମାନେ 750, 750ରୁ 750 ଭିତରେ ଯେଉଁ ଭିଡ଼ିଓ କ୍ୱାଲିଟିର ଭିଡ଼ିଓ କ୍ୱାଲିଟିଟା ଯେଉଁଟା ଲୋ କ୍ୱାଲିଟି, ସେଇଟା ହେଲା 750। ତାପରେ ଆସିଲା HD। ଆପଣ HD ଯେଉଁଟା, ସେଇଟା 1080, ମାନେ ହାଇ କ୍ୱାଲିଟି। ତାପରେ ଆସିବ କ'ଣ? HD ପରେ ଆପଣଙ୍କର ଆସିବ ଅଲ୍ଟ୍ରା UHD, ମାନେ ultra high quality। Ultra high quality ଯେଉଁଟା 4K video, ଯେଉଁଟା 4K, 3K, ମାନେ ପୁରା ହାଇ କ୍ୱାଲିଟିର ପୁରା ଭିଡ଼ିଓ, ଯେମିତି ପୁରା କ୍ଲିୟର ଦିଶୁଥିବ, ହେଲା। ତ ଏଇଟା ଆପଣଙ୍କର ଭିଡ଼ିଓର କ୍ୱାଲିଟି ଉପରେ ନିର୍ଭର କରେ, ଆପଣ କେମିତି ଭିଡ଼ିଓ କରିଛନ୍ତି। ଏଠି ଦେଖନ୍ତୁ, ମୋର ଭିଡ଼ିଓ କ୍ୱାଲିଟି ଟିକେ କମ୍ ଅଛି, 750ରେ ଅଛି। ସେଥିପାଇଁ ଏଠି ଲେଖିଛି କ'ଣ? HD ଲେଖିଛି। ଗୋଟେ ଗୋଟେ ଅନ୍ୟ ଅନ୍ୟ ଭିଡ଼ିଓ ଗୁଡ଼ାକରେ ମୋର ସବୁ HD quality ଅଛି। କ୍ୱାଲିଟି ଉସ୍କା ତାର HD ଅଛି, ସେଥିପାଇଁ ସେଥିରେ ଲେଖା ହେଇଥାଏ HD quality. ଏଠି ଦେଖନ୍ତୁ, ଲେଖା ହେଇଛି HD। HD ମାନେ ହାଇ କ୍ୱାଲିଟି, କାହିଁକିନା ମୁଁ ଏଇଟା ହାଇ କ୍ୱାଲିଟି ଇଏରେ, ହାଇ କ୍ୱାଲିଟି ରିଜଲ୍ୟୁସନରେ ମୁଁ ଏଟାକୁ ଭିଡ଼ିଓଟାକୁ ଏଡ଼ିଟିଂ କରିଥିଲି। ତ ସେଥିପାଇଁ ଏଟା ହାଇ କ୍ୱାଲିଟି HD ଲେଖା ହେଇଛି, ହେଲା। ଆଉ HD ଲେଖା ହେଇଛି। ଆଉ ଏଠି କପିରାଇଟ୍ ଲାଗିଛି, କାହିଁକିନା ମୁଁ ଗୋଟେ ସଙ୍ଗ ଗୋଟେ ଆଡ଼୍ କରିଥିଲି, ସେଥିପାଇଁ କପିରାଇଟ୍ ଲାଗିଛି। ଏଇଟା କପିରାଇଟ୍ ଷ୍ଟ୍ରାଇକ୍ ନୁହଁ, ହେଲେ ବି ଏଟା କପିରାଇଟ୍ ପ୍ରୋଟେକ୍ଟ के लिए, ପ୍ରୋଟେକ୍ଟ ପାଇଁ ଲାଗିଛି, ହେଲା। ତ ଆଉ ଗୋଟେ ଆପଣମାନଙ୍କୁ ଭିଡ଼ିଓ ଦେଖାଉଛି। ଏଠି ଦେଖନ୍ତୁ, ସେଇ HD ଲାଗିଛି। ଅଲ୍ଟ୍ରା UHD, ଯେଉଁଟାକି ଅଲ୍ଟ୍ରା ହାଇ UHK, ଯେଉଁଟା UHQ, ଯେଉଁଟାକି ହାଇ କ୍ୱାଲିଟି, ଏଇ ଅଲ୍ଟ୍ରା ହାଇ କ୍ୱାଲିଟି। ସେଇ ଭିଡ଼ିଓଟା, ସେଇ ଇଏଟା 4K video ସେଇଟା। ମାନେ ସେଇଟା ଯଦି ଆପଣମାନେ 4K camera, high resolution କ୍ୟାମେରାରେ ଭିଡ଼ିଓକୁ ସୁଟ୍ କରିଥିବେ, ସୁଟ୍ କରିକି ଏଡ଼ିଟ୍ କରିକି ଛାଡ଼ିଥିବେ, ତାହେଲେ ସେ ସେଇଠି UHQ ଆସିବ, ଲେଖିବ, ହେଲା। ନହେଲେ କେବେ ବି ସେମିତି ଆସିବ ନାହିଁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା? ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ତ ରହିଲି, ପୁଣି ଏକ ନୂଆ ଭିଡ଼ିଓ ଦେଖାହେବ। Tata, love you all, bye bye. ତ ସାଙ୍ଗମାନେ, ଭିଡ଼ିଓଟି ପୁରା ଆରମ୍ଭରୁ ଶେଷ ଯାଏଁ ଦେଖିଲେ, ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ତ ଭିଡ଼ିଓଟି ଦେଖିକି ଆପଣମାନେ ଯଦି କିଛିରୁ କିଛି ଶିକ୍ଷା କରିଥିବେ, ତାହେଲେ thank you watching my channel. ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହିଲି, bye bye, tata, love you all. ପୁଣି ଏକ ନୂଆ ଭିଡ଼ିଓରେ ଦେଖାହେବ।